ଛେଲାଗଡ଼ ଶୈବପୀଠ ଶ୍ରୀ କପିଳେଶ୍ୱର ବାବାଙ୍କ ଦର୍ଶନ ନିମନ୍ତେ କପିଳେଶ୍ୱର ପାହାଡ଼ ଚଢ଼ିବା।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମର କପିଳେଶ୍ୱର ଶୈବପୀଠଠାରେ। ତ ଚାଲନ୍ତୁ ବୁଲିଯିବା। ବର୍ତ୍ତମାନ ଅଛି 252 ପାହାଚ, ଯାହା ମଧ୍ୟରେ ଥକାନ କ'ଣ ଜଣାପଡ଼େନି।
ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ଗାଁ ମୁଣ୍ଡରେ ଏହି କପିଳେଶ୍ୱର ପାହାଡ଼ଟି ଅବସ୍ଥିତ। ଏହି ପାହାଡ଼କୁ ଦୀର୍ଘ 252 ପାହାଚ ଅତିକ୍ରମ କଲା ପରେ ତିନି ଈଶ୍ୱରଙ୍କୁ ବିରାଜମାନ ହୋଇଥିବା ଦେଖିବାକୁ ପାଇବେ। ପ୍ରଥମେ କପିଳେଶ୍ୱର, ଦ୍ୱିତୀୟରେ ଗୁପ୍ତେଶ୍ୱର ଓ ତୃତୀୟରେ ଉଜ୍ଜଳେଶ୍ୱର। ଏହାର ଅନେକ କିମ୍ବଦନ୍ତୀ ଓ ଇତିହାସ ଥିବା ମଧ୍ୟ କୁହନ୍ତି ଗ୍ରାମବାସୀ। ଏହି କପିଳେଶ୍ୱର ପାହାଡ଼ରେ ସ୍ୱୟଂ କପିଳେଶ୍ୱର ଆବିର୍ଭାବ ହୋଇଥିବା ବେଳେ ଛେଲାଗଡ଼ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଏହାକୁ ଗୁଣିଗାରେଡ଼ି କହି ଶ୍ରୀ କପିଳେଶ୍ୱରଙ୍କୁ ଶାବଳରେ ଖୋଳିବା ପାଇଁ ବାବାଙ୍କୁ ପ୍ରହାର କରିଥିଲେ, ଯାହାଫଳରେ କପିଳେଶ୍ୱର ବାବାଙ୍କ ଶରୀରରୁ ରକ୍ତ ବହିଥିଲା। ସେହି ଦିନଠାରୁ ଗ୍ରାମବାସୀ କପିଳେଶ୍ୱରଙ୍କୁ ପ୍ରତ୍ୟକ୍ଷ ମାନି ଆଜି ଯାଏଁ ପୂଜାର୍ଚ୍ଚନା କରିବା ସହ ଶିବରାତ୍ରିରେ ତାଙ୍କର ପୂଜା ଯାତ୍ରାର ଆୟୋଜନ କରିଥାନ୍ତି। ଏହି ସ୍ଥାନରେ ଠିଆ ହୋଇ ଆପଣ ପୁରା ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ଏହି ସ୍ଥାନର ଶାନ୍ତ ଓ ସୁନ୍ଦର ପରିବେଶ ଶ୍ରୀ କପିଳେଶ୍ୱରଙ୍କଠାରେ ଲୀନ ହେବାକୁ ଆପେ ଟାଣି ନେଇଯାଏ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଶ୍ରୀ କପିଳେଶ୍ୱରଙ୍କ ଦର୍ଶନ କରାଇବା ସହ ମନ୍ଦିର ମଧ୍ୟ ପରିଦର୍ଶନ କରାଇଲୁ। ତେବେ ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଏପରି ଅନେକ ଶୈବପୀଠ ଦର୍ଶନ କରିବା ଲାଗି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।